ସାହା ନାହିଁ କି ଏଠି ଆମର, କିଏ ଅଛି କରିବ ନିଜର। ସାହା ନାହିଁ କି ଏଠି ଆମର, କିଏ ଅଛି କରିବ ନିଜର। ଜିଅନ୍ତା ଜୁଇରେ ଜଳେ କାହାକେ କହିବି ଦୁଃଖ। ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ।
ମା, ସେଦିନ ବୁଢୀ ମା ଯାହା ଦେଇଥିଲେ, ଆଜି ତ ସବୁ ସରିଗଲା ମା। ହେଲେ ଆମେ ବି ଖାଇବା କଣ ମା? ଆମେ ବଞ୍ଚିବା କେମିତି?
ଭିକ ମାଗିବାରେ ଧନ, ଆମେ ମାତା ପୁତ୍ର ମିଶି ଏଇ ଗ୍ରାମେ ଗ୍ରାମେ ବୁଲି ପଣ ଦୋକାନୀ ଦେଖେଇ ଭିକ।
ମା।
ଏଇ ଧନ, ଆରେ ତତେ ପରା ମୁଁ ସେଦିନ କହିଥିଲି, ମୁଁ ଭିକ ମାଗିବି ଆଉ ମୋ ସହିତ ତୁ ମଧ୍ୟ ଭିକ।
ମା।
ଆଜି ସେ ସମୟ ଆସିଯାଇଛି ରେ ଧନ। ସେଇ ନିକଟରେ ଥିବା ଗ୍ରାମକୁ ଯାଇ ଆମେ ମାତା ପୁତ୍ର ଦୁଇ ଜଣ ମିଶି ଭିକ ମାଗିବା।
ଓ ମା।
ଏଇ ଧନ।
ମା।
ତୁ ଜାଣିଛୁ, ସେ ଗ୍ରାମରେ ଥିବା ବାବୁମାନେ ନା ଭାରି ଦୟାଳୁ। ସେ ଆମ ମାତା ପୁତ୍ରଙ୍କର ଦୁଃଖ ଦେଖି ଏ ଜମାରୁ ବି ସହି ପାରିବେନି। ସେ ଆମକୁ ନିଶ୍ଚୟ ଖାଇବାକୁ ଦେବେ ରେ ଧନ। ଚାଲେ ଧନ, ଏ ବେଳ ବୁଡ଼ିବା ପୂର୍ବରୁ ଆମେ ପହଞ୍ଚିଯିବା ସେଇ ନିକଟସ୍ଥ ଗ୍ରାମ।
ହଁ ମା।
ମୁଁ କହିବି ଆଉ ତୁ ମଧ୍ୟ କହିବୁ, ହେ ମୋର ଧର୍ମବନ୍ତ ବାବୁମାନେ, ହେ ମୋର ନ୍ୟାୟବନ୍ତ ମା ମାନେ, ଆମ ମାତା ପୁତ୍ରକୁ କିଛି ଖାଇବାକୁ ଦିଅ ମା ମାନେ। ଏ ପିଲାଟି ମୋର 3 ଦିନ ହେଲା କିଛି ବି ଖାଇନି। ଏ ମା ମନ ତ ସମ୍ଭାଳି ପାରିଲେନି, ତେଣୁ ତୁମ ଗ୍ରାମକୁ ଆସିଛୁ କିଛି ଖାଇବା ମାଗିବା ପାଇଁ। ହେ ଦିଅ ବାବୁ ମାନେ, ତମର ଧର୍ମ ହେବ। ହେ ମା, କିଛି ଦେଇଦେଲେ ତୁମର ସରିଯିବନି ମା। ଆମ ମାତା ପୁତ୍ରକୁ କିଛି ଖାଇବାକୁ ଦେଲେ ତମର କିଛି ବି ସରିଯିବନି, ତମର ମଙ୍ଗଳ ହେବ ମା। ଏ ଦେହ ବାବୁ ମାନେ, ଏ ଗରିବ ମାତା ପୁତ୍ରକୁ କିଛି ଖାଇବାକୁ ଦିଅ ବାବୁ, ମୁଠେ ଭିକ ଦିଅ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଆଜି କରୁଛି ଗୁହାରି, ହାତ ପାତି ଆଜି କରୁଛି ଗୁହାରି, ମତେ ବଞ୍ଚେଇ ଦିଅ
ତୋର କିଛି ବି ହବନି ରେ ଧନ। ମୁଁ ତୋ ପାଇଁ ଯାଇ ପାଣି ଆଣି ଦଉଛି। ସେ ନିକଟରେ ଥିବା ଝରଣାରୁ ଯାଇ ମୁଁ ତୋ ପାଇଁ ପାଣି ଆଣିଦେବି। ତୁ ଏଠାରୁ କୁଆଡ଼େ ବି ଯିବୁନି ରେ ଧନ। ମୁଁ ଏଇ ଗଲି ଆଉ ଆସିଲି।
ଆଜ୍ଞା, ମା ପୁଅ ଦିଟା ଯାକ ଆଜ୍ଞା ଏଇଠୁ ଭୋଗ ମାଗୁଥିଲେ।
ଭେଣ୍ଡି। ଆଚ୍ଛା।
ହେଲେ କଲେ କୁଆଡ଼େ? କାହିଁ ଏଠି ତ ଦେଖାଯାଉନାହାନ୍ତି। ଏଇଠି ଆଜ୍ଞା, ମୁଁ ଭାବୁଛି ସିଏ ଏଇ ପାଖ ଗାଁ କି ସେପଟ ସାଇକି ପଳେଇଥିବେ।
ଆରେ ହଁ, ହୁଁ,
ଚାଲନ୍ତୁ ଆଜ୍ଞା, ଆମେ ଏପଟେ ଖୋଜି ଖୋଜି ଯିବା। ଆପଣ ସେପଟେ ଯାଆନ୍ତୁ, ମୁଁ ଏପଟେ ଯାଉଛି।
ଚାଲ।
ହଜିଲା ବେଳେ ତ ଖୋଜିଲା ଠିକ ଆଜ୍ଞା, ମିଳିଛି ଯେତେବେଳେ ଛାଡ଼ିବା କାହିଁ?
ଭେଣ୍ଡି,
ଏଇଠି ଜମାରୁ ତାକୁ ଛାଡ଼ିବାନି, ସଫା କରିଦେବା।
ଭେଣ୍ଡି, ତାହେଲେ କାହିଁ ଡେରି କରୁଛ?
ଆଜ୍ଞା, କ'ଣ କରିବା? ଗୋଡ଼ ଧରିବି?
ଧର ତାକୁ।
ଗଲା ଆଜ୍ଞା, ରାସ୍ତାରୁ ଘଣ୍ଟାଟା ହଟିଗଲା। ଏବେ ଚାଲନ୍ତୁ ଆଜ୍ଞା, ତା ମାଟା କୋଉଠି ଥବ ଦେଖିବା।
ତା ମାକୁ କ'ଣ କରିବ?
ଦେଖିଲା ମାନେ ମୁଁ ଆଜି ତାକୁ ବାହା ହେଇ ପଡ଼ିବି।
ଆଚ୍ଛା,
ହଁ, ଆଉ ଡେରି କରିବାର ନାହିଁ, ମୁଁ ଆଜି ବାହା ହେବି ଆଉ।
ଚାଲ ଭେଣ୍ଡି।
ଚାଲନ୍ତୁ।
ଏ ଧନ, ତୋର କଣ ହେଇଗଲା ରେ ଧନ?
ମା, ତୁମେ ଆସିଛ ମା, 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 ମା,
ଏ ଧନ, ତୋର କିଛି ହବନି। କିଏ ତୋର ଏ ଅବସ୍ଥା କଲା? ଏଇ କଥା କରେ ଧନ, ତୋର କିଛି ବି ହବନି।
ମା, ତୋ କାନି ପାରିଦେଲ ମା। ମୁଁ ସମୁଦ୍ର ପାଇଁ, ମୁଁ ସମୁଦ୍ର ପାଇଁ ତୋ କୋଳରେ ଶୋଇ ପଡ଼ିବି ଲୋ ମା।
ନାଇଁ, ନାଇଁ,
ମୁଁ ଆଉ ବଞ୍ଚିବିନି ଲୋ ମା।
ନାଇଁ ରେ ଧନ, ତୋର କିଛି ବି ହବନି। ମୁଁ ଅଛି ରେ ଧନ, ତୋ ମା ଅଛି।
ମୁଁ ଆଉ ବଞ୍ଚିବିନି ଲୋ ମା।
ନାଇଁ, ତୁ ମତେ ଜମାରୁ ଛାଡ଼ି ଜାଣି ପାରିବୁନି ରେ।
ମୁଁ।
ନାଇଁ। ଏ ଧନ, ମତେ ଥରେ ମା ବୋଲି ଡାକରେ ଧନ। ଏମିତି ଥର ତୁ ପାଣି ପିଇବୁ ପରା କହୁଥିଲୁ। ଏଇ ଦେଖ, ମୁଁ ତୋ ପାଇଁ ପାଣି ଆଣି ଦେଇଛି। ଏଇ ଧନ, ମତେ ଥରେ ମା ବୋଲି ଡାକରେ ଧନ, ମତେ ଥରେ ମା ବୋଲି। ଚାଲିଗଲୁ ନା, ମୋ ଉପରେ ଅଭିମାନ କରି ମତେ ଏକା କରି ଚାଲିଗଲୁ। ମୁଁ କଣ ତତେ ଭଲରେ ମୁଠାଏ ଖାଇବାକୁ ଦେଇପାରିବି ନା? କାହିଁକି ତୁ ଏପରି ସ୍ୱାର୍ଥପର ହେଲୁ? କାହିଁକି ମତେ ଏତେ ବଡ ଦୁନିଆରେ ଏକା କରି ଛାଡ଼ିଗଲୁ? ଏଇ ବିଦ୍ୟାଧର, ମତେ ଥରେ ମା ବୋଲି ଡାକରେ ଧନ, ମତେ ଥରେ ମା ବୋଲି ଡାକ।
କେତେ ଆଶା କରିଥିଲି ମୁଁ ମଲା ପରେ ତୁ ମୋ ମୁହଁରେ ନିଆଁ ଦେଇଥାନ୍ତୁ, ହେଲେ ଆଜି ମୁଁ ବଞ୍ଚିଥାଉ ତୋ ମୁହଁରେ ନିଆଁ ଦେବି ରେ ଧନ। ହେ ନିଷ୍ଠୁର ବିଧାତା, ହେ କିପରି ତୁମର ଲୀଳା! ଗୋଟେ ମା ଠାରୁ ତା ସନ୍ତାନକୁ ଅଲଗା କରି ତମେ କେତେ ଖୁସିରେ ଅଛ। କାହିଁକି ମୋ ପ୍ରତି ଏପରି ନିର୍ଦ୍ଦୟ ହେଲ? କାହିଁକି? ନାଇଁ, ଯିବି ମୋର ସେଇ ଅବନ୍ତୀ ନଗର, ମୋ ପୁତ୍ରର ଶବକୁ କାନ୍ଧରେ ବସାଇ ବୋଲି ବୋଲି ଚିତ୍କାର କରି କହିବି, ହେ ବାବା ମାନେ, ସେ ପାତାଳ ନାଗୁଡ଼ିକି ତୁମେ କେହି ବି ପୂଜା କର ନା, କାହିଁକି ନା ସେଇଟା ହଉଛି ଗୋଟାଏ ରାକ୍ଷସୀ, ସେଇଟା ହଉଛି ଗୋଟାଏ ଡାହାଣୀ, ସେଇଟା ହଉଛି ଗୋଟାଏ କୋକେଟେ। ଆଉ ସବୁ ପରେ ମଧ୍ୟ ଆଜି ନିଜ ନିଜକୁ ମୁଁ ନିଜେ ବୁଝାଇ ଦେଲି ଯେ ମୋ ଜୀବନଟା ହେଉଛି ଗୋଟେ ମହାନାଟକ।
ହାୟରେ ଦଇବ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ହାୟରେ ଦଇବ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ବିନା ଦୋଷେ କିଏ ହୁଏ ଦୋଷୀ,